ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଗୋଟିଏ ଜିନିଷକୁ ସବୁବେଳେ ଘୃଣା କରନ୍ତୁ, ସେ ହେଉଛି ଦୟା। ନା କାହାକୁ କେବେ ଦୟା କରନ୍ତୁ, ନା କେବେ କାହା ଦୟାର ପାତ୍ର ହୁଅନ୍ତୁ। ଏ ସଂସାରରେ ଆମକୁ ଜଣେ ହିଁ ଦୟା କରିପାରିବ, ସେ ହେଉଛନ୍ତି ଦୟାବାନ ଈଶ୍ୱର। ତାଙ୍କ ଛଡ଼ା ନା କାହାର ଦୟା କେବେ ମାଗନ୍ତୁ। ଚାହେ ଜୀବନରେ ଯେତେ ସଂଘର୍ଷ ଆସୁ, ଲଢ଼ନ୍ତୁ, ଭାଙ୍ଗି ପଡ଼ନ୍ତୁ, କଷ୍ଟ ପାଆନ୍ତୁ, କିନ୍ତୁ କାହା ଦୟାର ପାତ୍ର ହୁଅନ୍ତୁନି। ନହେଲେ ଜୀବନ ସାରା ଆପଣ ଅନୁତାପ କରିବେ କି ମୁଁ କାହା ଦୟାରେ ବଞ୍ଚିଛି। ଯେଉଁଦିନ ଆପଣ ଡିସାଇଡ଼୍ କରିବେ କି ମୁଁ ଦୟାରେ ନ ବଞ୍ଚି ନିଜେ ଲଢ଼ିକି ବଞ୍ଚିବି, ସେଦିନ ଆପଣଙ୍କୁ ଜିତିବାକୁ କେହି ଅଟକେଇ ପାରିବେ ନାହିଁ। ଏହା ହେଉଛି ଜୀବନର ମହା ଓ ମୂଳ ମନ୍ତ୍ର। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। ମେ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ନବଗ୍ରହର ସ୍ଥିତି, ନବଗ୍ରହର ଗୋଚର ଫଳ ଆପଣଙ୍କ ପ୍ରସ୍ତୁତ କରୁଛି। ମୁନ୍ ସାଇନ୍ ବା ଚନ୍ଦ୍ର ରାଶି ଅନୁସାରେ ପ୍ରସ୍ତୁତ କରୁଛି। ନାମ ରାଶିରେ ଦେଖିପାରିବେ, ମେଷ ଲଗ୍ନରେ ମଧ୍ୟ ଦେଖିପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ଧ୍ୟାନ ଏକ ମହାଶକ୍ତି, ଯାହାକି ଗୁରୁଙ୍କର ଦାନ, ଏବଂ ଜ୍ୟୋତିଷଶାସ୍ତ୍ର, ବୈଦିକ ଜ୍ୟୋତିଷ ଯାହାକି ଏକ ମହାଶାସ୍ତ୍ର, ସେ ଅନୁସାରେ କହିଥାଏ। ତେଣୁ ମୋର ପ୍ରତ୍ୟେକ ପ୍ରେଡିକ୍ସନ୍ ଆପଣଙ୍କୁ ସଠିକ୍ ଲାଗିଥାଏ। ବହୁତ ଲୋକ କମେଣ୍ଟସ୍ ଦେଇଥାନ୍ତି, ଗୁରୁଜୀ ସଠିକ୍ ଲାଗିଥାଏ। ମୁଁ ଯାହା ବି କହୁଛି ସବୁ ଗୁରୁଙ୍କର ଦାନ, ଏଇ ତ ମୁଁ ନିମିତ୍ତ ମାତ୍ର। ତ କମେଣ୍ଟ ବକ୍ସରେ ନିଶ୍ଚିତ ହୃଦୟ ସହ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଆପଣଙ୍କ ଜୀବନରେ ସରସ ସୁନ୍ଦର ନିଶ୍ଚିନ୍ତ ହେବ। ମେଷ ରାଶି, ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି। ଜୀବନର ମୂଳ ତତ୍ତ୍ୱ, ଜୀବନର ବାସ୍ତବିକତାକୁ ଆପଣ ଗୋଟି ଗୋଟି କରି ଦେଖିବା ଆରମ୍ଭ କଲେଣି। ଫାର୍ଷ୍ଟ ଷ୍ଟେଜ୍ ଚାଲିଛି ଆପଣ ସମସ୍ତଙ୍କ ପାଇଁ। ଏବଂ ଡରନ୍ତୁ ନାହିଁ, ନେଗେଟିଭ୍ ଭାବନ୍ତୁ ନାହିଁ, କାହିଁକି ନା ଶନି ମୂଳପିଣ୍ଡ, ଶନି ହେଉଛନ୍ତି ମୂଳପିଣ୍ଡ ବଞ୍ଚିବାର। ତେଣୁ ମୂଳକୁ ଫେରିଯିବା। ଆମେ ଆକାଶରେ ଉଡ଼ୁଥିଲେ, ହାୱାରେ ଉଡ଼ୁଥିଲେ, ସ୍ୱପ୍ନରେ ଉଡ଼ୁଥିଲେ, ଶନି ଆମକୁ ରିଏଲିଟି ଅଫ୍ ଲାଇଫ୍ ଦେଖିବାକୁ ଆସିଛନ୍ତି। ଶନି ସାଢ଼େ ଆରମ୍ଭ ହୋଇଛି। ଏ ବିଷୟରେ ଡେଡିକେଟେଡ୍ ଭିଡ଼ିଓ ବନେଇଛି, ନିଶ୍ଚୟ ଦେଖିବେ ସମସ୍ତେ, ଏବଂ ଆଗକୁ ମଧ୍ୟ ପାର୍ଟ 2 ବନେଇବି ଆପଣମାନେ ଚାହିଁଲେ। ଆସନ୍ତୁ ଜାଣିବା ମେଷରାଶି ଆପଣଙ୍କର ଧ୍ୟାନ ମାଧ୍ୟମରେ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ପ୍ରଥମ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ, ମଙ୍ଗଳ ବର୍ତ୍ତମାନ ଦ୍ୱାଦଶ ଘରେ ବା 12 ହାଉସ୍ରେ ଗୋଚର କରୁଛନ୍ତି, ବ୍ୟାଡ୍ ହାଉସ୍ରେ ଗୋଚର କରୁଛନ୍ତି। ତାଙ୍କ ସହିତ ଶନି ମହାରାଜ ମଧ୍ୟ ଅଛନ୍ତି। ଏଇଟା କୁହାଯାଏ ଗୋଟିଏ ଅସ୍ଥିଭଙ୍ଗ ଯୋଗ। ତେଣୁ ଆପଣ ସମସ୍ତଙ୍କୁ କହିବି କି 10th ମେ ଯାଏଁ ଆପଣଙ୍କୁ ଟିକେ ଗାଡ଼ି ଚଲାଇଲା ବେଳେ ସାବଧାନ ଚଲାଇବାକୁ ପଡ଼ିବ, କାରଣ ଅସ୍ଥିଭଙ୍ଗ ଯୋଗ ମାନେ ହାଡ଼ ଉପରେ ନ ଭାଙ୍ଗିପାରେ। ଶନି ଉଚ୍ଚର ଜାତକରେ ଅଛନ୍ତି, ଡିପେଣ୍ଡ କରୁଛି, କିନ୍ତୁ ଛୋଟ ବଡ଼ କ୍ଷତି କରିଦେଇପାରନ୍ତି ଶନି। ଶନି ମଙ୍ଗଳ ଯୋଗ ଦ୍ୱାଦଶ ଘରେ ଭଲ ନୁହେଁ। ହସ୍ପିଟାଲର ଘର, ଆପଣଙ୍କର କୌଣସି କୋର୍ଟ କଚେରୀର ଘର, ତେଣୁକରି ଏ ଘରକୁ ମେଡ଼ିକାଲ ଘର, ତେଣୁକରି ଆପଣ ଖର୍ଚ୍ଚର ଘର। ତେଣୁକରି ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି କି ଏ ସମୟରେ ଆମେ ସମସ୍ତେ ଟିକେ ମଦ ପିଇ ଗାଡ଼ି ଚଲାଇବା, ନିଶା ଖାଇ ଗାଡ଼ି ଚଲାଇବା, ବେପରୁଆ ଗାଡ଼ି ଚଲାଇବା, ବାଥରୁମ୍ ଗଲାବେଳେ, ସିଡ଼ି ଚଢ଼ିଲା ବେଳେ ଆମେ ସମସ୍ତଙ୍କୁ ଟିକେ କେୟାରଫୁଲ୍ ରହିବା। ତା ସହିତ ବଡ଼ିର ଇମ୍ୟୁନିଟି ପାୱାର ଟିକେ କମିଯାଇପାରେ, ଟିକେ ମାନସିକ ଯନ୍ତ୍ରଣା, ମାନସିକ ଦୁଶ୍ଚିନ୍ତା, ବହୁତ ସାରା ଡିପ୍ରେସନ୍, ଏନ୍ଜାଇଟି ବଢ଼ିଯାଇପାରେ। ଶନି ପ୍ରଭାବ ମଧ୍ୟ ରହିଛି, ଶନି ସାଢ଼େ ସାତି ମଧ୍ୟ ରହିଛି। ତେଣୁ ଆପଣ ଦେଖି ଚାହିଁ ଚାଲିବା ଉଚିତ। ମୁଁ ଆମର କାମ ହେଉଛି ଆପଣଙ୍କୁ ପ୍ରାକ୍ଟିକାଲ ଅଫ୍ ଲାଇଫ୍ ଜଣେଇବା, ନା ଡରେଇବା, ନା ଆପଣଙ୍କୁ କୌଣସି ନେଗେଟିଭ୍ କଥା କହିବା। ମୁଁ ଆପଣଙ୍କୁ ଗାଇଡ଼ କରୁଛି, ଆପଣ ଚାଲନ୍ତୁ, ଦେଖନ୍ତୁ, ଲାଇଫ୍ ସାରା ସୁନ୍ଦର ହେଇଯିବ। ଏହା ମୁଁ କହୁନି, ମୋ ଗୁରୁଙ୍କ ନିର୍ଦ୍ଦେଶ। ଏବେ ଜାଣିବା ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ପରେ ଯଦି ଦେଖିବା ଆମେ ଏଜୁକେସନ୍ ଜୀବନରେ ବହୁତ ଆବଶ୍ୟକ। ଶିକ୍ଷା ହିଁ ପରମ ଲକ୍ଷ୍ୟ। ଏଜୁକେସନ୍ ଫିଲ୍ଡରେ ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ ଅଛି। ପଞ୍ଚମେଶ ରବି ବର୍ତ୍ତମାନ ମେଷ ରାଶିରେ ଉଚ୍ଚ ହେଇଯାନ୍ତି, ଉଚ୍ଚସ୍ଥ ହେଇକି ରହିଛନ୍ତି। ମେଷ ରାଶିରେ ରବି ଅଛନ୍ତି, ତେଣୁକରି ବିଦ୍ୟାରେ ମନ ଲାଗିବା ସହିତ ଆପଣଙ୍କର ପରାକ୍ରମ ଭାବ ତ ବଢ଼ିବ, ସାହସିକତା ବଢ଼ିବ। ଡିସିସନ୍ ଯାହା ନେବେ, ଗୁଡ୍ ଡିସିସନ୍ ନେବେ, ସମସ୍ତଙ୍କ ପାଇଁ ବହୁତ ଭଲ ଅଛି। ଯଦି ମେ 15 ପୂର୍ବରୁ ଆପଣଙ୍କର କୌଣସି ଡିସିସନ୍ ଅଛି, ଆଡ଼ମିସନ୍ ଅଛି, ପ୍ରୋବ୍ଲେମ୍ ଅଛି, ୟା ସ୍ଥାନ ପରିବର୍ତ୍ତନ ଅଛି, ବିଦେଶ ଯାତ୍ରା ପାଇଁ ଚାହୁଁଛନ୍ତି ପଢ଼ିବା ପାଇଁ, ବହୁତ ଭଲ ଅଛି। ଖାସ୍ କରି ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଆଡ଼ମିସନ୍ ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟର ପ୍ରିପେୟାର ହେଉଛନ୍ତି, ବହୁତ ସପୋର୍ଟେବଲ୍। ବାକି ଦେଖନ୍ତୁ, ଆପଣ ମେଷ ରାଶି ନିଶ୍ଚୟ ଜାଣିଛନ୍ତି କି କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ। ଆପଣ ଜାଣିଛନ୍ତି ଭଗବାନ, ଯେ କର୍ମ କରିଛନ୍ତି ତାହେଲେ ରେଜଲ୍ଟ ବହୁତ ଭଲ ଆପଣମାନଙ୍କର ମଧ୍ୟ ଆସିବାକୁ ଯାଉଛି। କର୍ମ ବିନା ସଂସାରରେ କିଛି ବି ନାହିଁ। ଖାଲି ସ୍ୱପ୍ନ ଦେଖିଲେ ନୁହେଁ, ବାସ୍ତବିକତାରେ କର୍ମ ମଧ୍ୟ ଦେଖିବାକୁ ପଡ଼ିବ। ଶନି ଅଛନ୍ତି, କର୍ମ ଆପଣ କରିବାକୁ ହିଁ ପଡ଼ିବ। କଥା ହେବା ଆପଣ ସମସ୍ତଙ୍କର ଲଭ୍ ଲାଇଫ୍।
There is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ, ଏ କଥା ବାସ୍ତବିକ କଥା। ଲଭ୍ ଲାଇଫ୍କୁ ବହୁତ କିଛି ଦେଇଥାଏ। କିନ୍ତୁ ପଞ୍ଚମ ଘରେ କେତୁ ଅଛନ୍ତି, ପଞ୍ଚମ ଲର୍ଡ଼ ଫାର୍ଷ୍ଟ ହାଉସ୍ରେ ଅଛନ୍ତି। ୟେସ୍, ଛୋଟ ମୋଟ ଝଗଡ଼ା, ଅଯଥା ଟେନସନ୍, ଅଯଥା କମି ବାହାର କରିବା ପ୍ରତ୍ୟେକ କଥାରୁ, ତୁମେ ଏମିତି କଲ ମୋ ସହିତ, ସେମିତି କଲ, ମୋତେ ଭଲ ପାଉନ, ଏସବୁ କଥା ଟିକେ ନିଶ୍ଚିନ୍ତ ଲଭ୍ରେ ଆସିବ। ବଟ୍ don't worry, ଯେହେତୁ ଉଚ୍ଚସ୍ଥ ଅଛନ୍ତି ଏବଂ ଶୁକ୍ର ମଧ୍ୟ ବର୍ତ୍ତମାନ ମାଲବ୍ୟ ନାମକ ରାଜଯୋଗ 15 ପୂର୍ବରୁ ବହୁତ ଭଲ ଅଛି ଲଭ୍ ଲାଇଫ୍ରେ ଆପଣଙ୍କର। 15 ପରେ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ, ବଟ୍ ଶୁକ୍ର ଅଛନ୍ତି, ଲଭ୍ର କାରକ ଶୁକ୍ର ନିଜ ଘରେ ଅଛନ୍ତି, ତେଣୁ ବହୁତ ଭଲ ଦେବେ ଆପଣଙ୍କୁ, ରେଜଲ୍ଟ ଦେବେ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଯାହାକୁ ଲଭ୍ ପାର୍ଟନର ଥିଲେ ତାଙ୍କୁ ଲାଇଫ୍ ପାର୍ଟନର କରିବା ପାଇଁ, ଟାଇମ୍ will be perfect. ଆପଣ ଘରେ ମଧ୍ୟ କହିପାରିବେ ଏ ସମୟରେ। ବାପା ଯଦି ରାଗୁଥିଲେ ଟିକେ ସମାଧାନର ଚାନ୍ସ ଅଛି। ଓକେ, ଆଣ୍ଡ ଏବେ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯଦି କହିବି କି ବୈବାହିକ ଜୀବନ କେମିତି ରହିବ ଆପଣଙ୍କର, ବୈବାହିକ କ୍ଷେତ୍ରରେ ଆପଣଙ୍କର ଗୋଟେ ମିକ୍ସ ରେଜଲ୍ଟ ଆସିବାକୁ ଯାଉଛି। ଯଦି ଆପଣ କୌଣସି କାମ ପାଇଁ ଯାଉଛନ୍ତି, ଆପଣ ସ୍ତ୍ରୀଙ୍କର ପରାମର୍ଶ ନିଅନ୍ତୁ, କାରଣ ସ୍ତ୍ରୀ କାରକ ଗ୍ରହ ଶୁକ୍ର, ଲକ୍ଷ୍ମୀଙ୍କର ଯେ ଗ୍ରହ, ସିଏ ଆପଣଙ୍କର ସେକେଣ୍ଡ ହାଉସ୍ରେ ଗତି କରୁଛନ୍ତି, ନିଜ ଘରେ ଗତି କରୁଛନ୍ତି। ଦେନ୍ ଧନର କିଛି ଆଗମନ ମଧ୍ୟ ସୂଚନା ଦେଖାଉଛି, ଆପଣଙ୍କ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ଆପଣଙ୍କ ପାର୍ଟନରଙ୍କ ଦ୍ୱାରା। ତ ତାଙ୍କ ସହିତ ସଲାହ ନିଅନ୍ତୁ। ଯଦି ଆପଣ ସେବାରେ କିଛି ଝଗଡ଼ା କରୁଛନ୍ତି, କି ସ୍ତ୍ରୀ ହେଉ କି ସ୍ୱାମୀ ଝଗଡ଼ା କରୁଛନ୍ତି, କିଛି ମିସବିହେଭ୍ କରୁଛନ୍ତି, that means ଆପଣଙ୍କ ଆଗକୁ ବାଇ ଫ୍ୟୁଚର୍ ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ଧନର ଅଭାବ ପଡ଼ିବା 100%। ଗୁରୁଜୀ, ଆମେ ବହୁତ ପ୍ରୋବ୍ଲେମରେ ପଡ଼ୁଛୁ। କେବେ ବି ନିଜ ପାର୍ଟନର ସହିତ ମିସବିହେଭ୍ କରନ୍ତୁ, ସମ୍ମାନ ଦିଅନ୍ତୁ ତାଙ୍କୁ। ଯଦି ସ୍ତ୍ରୀ ଅଛନ୍ତି, ଆପଣ ସ୍ୱାମୀ ଏବଂ ସ୍ତ୍ରୀ ଅଛନ୍ତି, ତାକୁ ନିଶ୍ଚିତ ଲକ୍ଷ୍ମୀ ଭଳିଆ ପୂଜା କରନ୍ତୁ, ସମ୍ମାନ ଦିଅନ୍ତୁ। କାରଣ ଲକ୍ଷ୍ମୀ ଯେ ଧନର କାରକ ଶୁକ୍ର, ସେ ବର୍ତ୍ତମାନ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। 15 ପରେ ଚେଞ୍ଜ ହେଇଯିବ। 15 ପରେ ଟିକେ ମ୍ୟାରେଡ଼ ଲାଇଫ୍ରେ ପ୍ରୋବ୍ଲେମ୍ ଛୋଟ ମୋଟ ଦେଖାଦେଇପାରେ, ଟିକେ ଅସନ୍ତୋଷ ହେଇଯାଇପାରେ। ଥାର୍ଡ଼ ହାଉସ୍କୁ ପଳେଇବେ, ବୁଧ ଘରକୁ ପଳେଇବେ, ଅବଶ୍ୟ ମିତ୍ର ଘରକୁ ଯାଉଛନ୍ତି, ତଥାପି ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ପାର୍ଟନରସିପ୍ରେ ହେଇଯାଇପାରେ। ଛୋଟ ମୋଟ କଥା ଟିକେ କଷ୍ଟ ହେଇଯାଇପାରେ। ଟ୍ରାଭେଲିଂ ଆପଣଙ୍କ ପାର୍ଟନର କରିବାକୁ ପଡ଼େ, ସେଥିପାଇଁ ଟିକେ ଟାଇମ୍ ନ ଦେଇପାରନ୍ତି। That means ଟିକେ ପ୍ରୋବ୍ଲେମ୍, ବଟ୍ ଓକେ ଅଛି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ। ହଁ, ଆଣ୍ଡ କିଛି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ଦୁଇ ଜଣ ମିଶିକି କରିପାରିବେ। ବଢ଼ିଆ ସଜେସନ୍ ଏ ସମୟରେ ଆସିପାରିବ। କଥା ହେବ ଆପଣଙ୍କର ପରିବାର। ପରିବାର କ୍ଷେତ୍ରରେ ମୁଁ କହିବି କି ଆପଣଙ୍କର ଯେପର୍ଯ୍ୟନ୍ତ ଶୁକ୍ର ଅଛନ୍ତି, ସେ ତ ଭଲ ଚାଲିବ। ପରିବାରରେ କିଛି ଧନ ଇନକମ୍ ମଧ୍ୟ ଦେଖାଯାଉଛି। ପରିବାର କିଛି ଧନର ସୋର୍ସ ବଢ଼ିବ, କିଛି ଋଣ ସୁଝିବାକୁ ଯାଉଛନ୍ତି। ରବିଙ୍କ ଦ୍ୱାରା କିଛି ଉପକାର ମଧ୍ୟ ପାଇବେ। ଆପଣଙ୍କର ପରିବାରରେ ଜଣଙ୍କର କାହା ଦ୍ୱାରା ଧନ ଲାଭ ହେବ। ପୁରା ପରିବାର ଖୁସିର ମାହୋଲ ମଧ୍ୟ ହେଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ଆପଣମାନେ ଚେଷ୍ଟା କରିବେ କରିବା ପାଇଁ। ଆଣ୍ଡ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି। ସେ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, କେତେ ସମୟ ମୋବାଇଲ ଦେଖୁଛନ୍ତି, କେତେ ସମୟ ପାଠ ପଢ଼ୁଛନ୍ତି, ଏଇଟାକୁ ଆପଣମାନେ ଧ୍ୟାନ ଦେବା ଉଚିତ। କିଛି ପିଲା ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି। ସନ୍ତାନ କ୍ଷେତ୍ରରେ କିଛି ଖୁସି, ସନ୍ତାନ ପାଇଁ ମଧ୍ୟ ଖୁସି 15 ପୂର୍ବରୁ ଆପଣ ମିଳିବାକୁ ଯାଉଛି। ତେଣୁ ଏଥିପାଇଁ କିଛି ଚିନ୍ତାର କାରଣ ନାହିଁ। ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି ଡିସିସନ୍ ନିଅନ୍ତୁ। ପାରିବାରିକ କ୍ଷେତ୍ରରେ ବିଜନେସ୍ ଅଛି, ପୁରା ପରିବାର ବିଜନେସ୍ ବହୁତ ଭଲ ଚାଲିବାକୁ ଯାଉଛି। ଆଗାମୀ କିଛି ଋଣ ମଧ୍ୟ ଆପଣ ଶୁଝିପାରିବେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ହେଉଛି, ଦେଖନ୍ତୁ ଆଜ୍ଞା, ଆମେ କଷ୍ଟ ତ କରିପାରିବା। ପ୍ରାକ୍ଟିକାଲି ଲାଇଫ୍ କରୁଛୁ, ଆମେ ପରିଶ୍ରମ କରିବା, ଆମେ କରୁଛୁ, ଆମେ ବହୁତ କଷ୍ଟ କରୁଛୁ, ମେଷ ରାଶି କରୁଛୁ, ବର୍ତ୍ତମାନ ପ୍ରପର୍ ୱେରେ ଯାଉଛୁ, ବଟ୍ ତାପରେ ଆମକୁ କାହିଁକି ସବୁ ଜିନିଷ ମିଳୁନି? ଦେଖନ୍ତୁ, ଗୋଟିଏ କଥା ହେଉଛି ପୂର୍ବ ଜନ୍ମର କଥାଟାକୁ ମନ ଦେଇ ଶୁଣନ୍ତୁ। ପୂର୍ବ ଜନ୍ମର କର୍ମକୁ ନେଇ ଜାତକ ତିଆରି ଥାଏ। ଜାତକ କୌଣସି ତାଳପତ୍ର ଲେଖି ଦେଇଛନ୍ତି କି ମୁଁ କମ୍ପ୍ୟୁଟର ବାଡ଼େଇ ଦେଉଛନ୍ତି, ସେ ଜାତକ ନୁହେଁ। ଜାତକର ସ୍ଥିତି ହେଉଛି ଆପଣ ଯେଉଁ ଜନ୍ମ ହୋଇଥିଲେ ସେ ସମୟରେ ଆପଣ କାହିଁ ଭାଗ୍ୟ ସପୋର୍ଟ କରୁନି, ଭାଗ୍ୟକାରକ ଗ୍ରହ, କର୍ମେକ୍ସ ଗ୍ରହ ସବୁ କେଉଁଠି ଥିଲେ? କାରଣ ଆପଣଙ୍କର ସେଇ ସମୟରେ ହିଁ ଜନ୍ମ ହେବ, ଆତ୍ମାର ଗୋଟେ ପୁନରାବୃତ୍ତି ହେବ ଯେତେବେଳେ ଆପଣଙ୍କର କେଉଁ କର୍ମକୁ ନେଇକି, ଓକେ, ସେ ଦଶା ମାସ ରେଡ଼ି ହେବ। ତେଣୁ ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତ ଚାଲିଛି, ଏଇଟା ମନେ ରଖିଥାନ୍ତୁ। ଯଦି ଶନି ଆପଣ ଉଚ୍ଚରେ ଅଛନ୍ତି, ଭଲ ରେଜଲ୍ଟ ନିଶ୍ଚିନ୍ତ ପାଇବେ, ମାଟିରୁ ଉଠିକି ଆକାଶକୁ ଯାଇପାରିବେ। ଯଦି ଶନି ଖରାପ ଅଛନ୍ତି, ଆକାଶରୁ ଉଠି ମାଟିରେ ଶନି କଚାଡ଼ି ଦେବେ। ଏ ହେଉଛି ନ୍ୟାୟର କାରକ। ଶନି କାର କ୍ଷତି କରନ୍ତିନି, ନ୍ୟାୟ ଆମ ସହିତ କରନ୍ତି, ପୂର୍ବଜନ୍ମ ଜନ୍ମ କର୍ମକୁ ନେଇକି। ତେଣୁ ପ୍ରଥମ କଥା ହେଉଛି ଭାଗ୍ୟ କେତେ ସପୋର୍ଟ କରୁଛି। ମୁଁ ଯଦି କହିବି କି ଭାଗ୍ୟ ଆପଣଙ୍କର ସପୋର୍ଟ କରୁଛି, ବୃହସ୍ପତି ବର୍ତ୍ତମାନ ଆପଣଙ୍କର ମିଥୁନ ରାଶିରେ ଗୋଚର କରୁଛନ୍ତି, ଆଉ ତୃତୀୟ ଘର ଚତୁର୍ଥ ଆସିନାହାନ୍ତି, ବୃହସ୍ପତି ଉଚ୍ଚସ୍ଥ ନାହାନ୍ତି, ମିଥୁନ ରାଶି ଅଛନ୍ତି, କିନ୍ତୁ 60%, 50% ଲକ୍ ସପୋର୍ଟ କରିବ। ଆଜି କାମ କାଲିକି ଡିଲେ କରିଦେବ, ଖାବା କାମ ହଁ ଲୋକ ମାରିବେ, ଲାଷ୍ଟକୁ ହେଇପାରିବ ନାହିଁ। ଏସବୁ କଥା ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। କୌଣସି ଇନଭେଷ୍ଟମେଣ୍ଟ କରିବା, କୌଣସି ପ୍ରଫିଟ୍ ସେଲ୍, କିଛି ପ୍ରଫିଟ୍ କମେଇବା, କିଛି ପ୍ରପର୍ଟି ସେଲ୍ କରିବା, କିଛି ନୂଆ ପ୍ରପର୍ଟି କିଣିବା, କିଛି ସେଲ୍ସ ପ୍ରୋସେସ୍ କରିବା, ଆପଣଙ୍କ ପାଇଁ ଏଇଟା ଟିକେ ଡିଲେ କରିଦେଇପାରେ କି ହଁ ହଁ ମାରିବେ, ଲୋନ୍ ହେଇଯିବ ବୋଲି, କାମ ହେବ ବୋଲି, ବଟ୍ ତା ପାଇଁ ମଧ୍ୟ ଟିକେ ଲେଟ୍ ହେଇଯାଇପାରେ। ଯେଉଁଥିପାଇଁ ମନ ଦୁଃଖ କରନ୍ତୁ ନାହିଁ, ବାସ୍ ଭାବି ନିଅନ୍ତୁ କି ହଁ, ଶନିଙ୍କ ସ୍ଥିତି ଖରାପ ଅଛି। ହଁ, ଯଦି ଶନି ଉଚ୍ଚରେ ଅଛନ୍ତି ଜାତକରେ, ଜାତକ ଦେଖିଲେ ଜଣାପଡ଼ିବ ସତ୍ୟ ଭଲ ଡିଗ୍ରୀରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଡିଗ୍ରୀ ୱାଇଜ୍ ଭଲ ଅଛନ୍ତି, ପାୱାରଫୁଲ୍ ଅଛନ୍ତି, ପାପ କର୍ତ୍ତବ୍ୟ ଯୋଗରେ ପୀଡ଼ିତ ନାହାନ୍ତି, ତାହେଲେ ଆପଣଙ୍କର ବହୁତ ବଢ଼ିଆ ହେଇପାରିବ। ବହୁତ ଲୋକଙ୍କର ମଧ୍ୟ ଜାତକ ନାହିଁ, ମୋତେ ଆପଣ ଚାହିଁଲେ ମଧ୍ୟ ମୋ ସହିତ ଫେସ୍ ରିଡ଼ିଂ ଆପଣ କରିପାରିବେ। ଧ୍ୟାନ ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେଇପାରିବ। ବାସ୍ ଆପଣ କେତେ ବିଶ୍ୱାସ କରୁଛନ୍ତି ଧ୍ୟାନକୁ, ଲାଇଟ୍ ନେବେ, ପରୀକ୍ଷା କରିବେ। କିଛି ଲୋକ ପରୀକ୍ଷା କରୁଛନ୍ତି ମୋ ବିଷୟରେ, ଗୁରୁଜୀ କୁହନ୍ତୁ। ପରୀକ୍ଷାରେ ଆଜ୍ଞା ଆପଣ କିଛି ବି ପାଇବେ ନାହିଁ। ମନେ ରଖିଥାନ୍ତୁ, ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲା କାଳିଆ। କାହିଁକି ନେଲା ଜାଣିଛନ୍ତି କି? ପରୀକ୍ଷା ନୁହେଁ, ବିଶ୍ୱାସ ଥିଲା। ଯେଉଁ ଡଙ୍ଗାରେ ବସି ଡାଉରିଆକୁ ପରୀକ୍ଷା କରିବ, ସେ କେତେ ଭଲ ଡଙ୍ଗା ଚଲେଇ ପାରୁଛି, ବୁଡ଼ିବା ନିଶ୍ଚିତ। କେବେ ଜ୍ୟୋତିଷଶାସ୍ତ୍ରରେ ପରୀକ୍ଷା କରନ୍ତୁ ନାହିଁ। ବିଶ୍ୱାସ ଅଛି ଜାତକ କୌଣସି ଜ୍ୟୋତିଷ ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ। ପ୍ରତ୍ୟେକ ସମସ୍ତଙ୍କର କିଛି ଅଳ୍ପ ବହୁତ ଅଲଗା ଅଲଗା କ୍ଷେତ୍ରରେ ଜ୍ଞାନ ଥାଏ। ଓକେ, ଆପଣ ନିଜକୁ ଜ୍ଞାନୀ ମନେ କରି ବହୁତ ପରୀକ୍ଷା କରୁଛନ୍ତି, ଗୁରୁଜୀ ମୋତେ କୁହନ୍ତି, ନୋ, ହେବ ନାହିଁ। ଯେତେବେଳେ ଜ୍ୟୋତିଷଶାସ୍ତ୍ର ଆପଣ ପରୀକ୍ଷା କରିବେ, ରେଜଲ୍ଟ ଆପଣ ଭୁଲ ପାଇବେ। ଏଇଟା ମନେ ରଖିଥାନ୍ତୁ ଆପଣମାନେ। ଏଇଟା ଗୋଟିଏ ହେଉଛି ଭକ୍ତିର କଥା, ଭାବର କଥା, ବିଶ୍ୱାସର କଥା। ଚାଲନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ଫିଲ୍ଡ କଥା ଆପଣ ଯଦି କହିବି, ସମସ୍ତଙ୍କୁ କହିବାକୁ ଚାହିଁବି, କର୍ମକ୍ଷେତ୍ରରେ ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶ ଘରେ ଗୋଚର କରୁଛନ୍ତି ଏବଂ ମୀନ ରାଶିରେ ଗୋଚର କରୁଛନ୍ତି। ଶନି ସାଢ଼େ ସାତ ଲାଗିଛି। କର୍ମକ୍ଷେତ୍ରରେ ବହୁତ ସାରା ୱାର୍କ ତ କରିବେ ଆପଣ, କର୍ମରେ କିଛି ଅଭାବ ହେବନି। କର୍ମା ସେ ଆପଣ କର୍ମ ବହୁତ ହେବେ, ବଟ୍ ଆପଣଙ୍କର ସେତିକି ରେଜଲ୍ଟ ପାଇପାରିବେ ନାହିଁ ଯେତିକି ଆପଣ ପାଇବା ଉଚିତ। ଏ ସମୟରେ ସେତିକି ଆଚିଭମେଣ୍ଟ ପାଇବା କଥା ପାଇପାରିବେ ନାହିଁ। ଡିଲେ ହେବ। ମନ ଚାହିଁବ ପରିବର୍ତ୍ତନ କରିବା ପାଇଁ, ମନକୁ ଚିଡ଼ଚିଡ଼ ଲାଗିବ ନାହିଁ, ଚେଞ୍ଜ କରିବି। ହଁ, ଚେଞ୍ଜ ପାଇଁ ଚାହୁଁଛନ୍ତି, ମୁଁ କହିବି ଏ ସମୟ ଆପଣଙ୍କ ପାଇଁ ଗୋଚର ଅନୁସାରେ ଠିକ୍ ନୁହେଁ। ଜାତକରେ ଯେ ଅଛି ଅଲଗା କଥା, କିନ୍ତୁ ଆପଣ ଯଦି ଚାହୁଁଛନ୍ତି, ହଁ, କିନ୍ତୁ ବିଦେଶରେ ଆପଣ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, foreign connectivity, that's okay. MNC company କାମ କରୁଛନ୍ତି, ତାହେଲେ ଓକେ ଅଛି, ଠିକ୍ ଅଛି, ଲାଇଫ୍ରେ କିଛି କରିପାରିବେ। ବଟ୍ ଯଦି ଚେଞ୍ଜ ପାଇଁ ଚାହୁଁଛନ୍ତି, ମୁଁ ଶନି ସାଢ଼େ ସାତି ଅଛି ଏବଂ ଶନି ମାନ୍ଦା କରିଦିଏ। ଯଦି ସେଠି ଆପଣ ଯେଉଁଠି ନୂଆ ଆପ୍ଲାଏ କରୁଛନ୍ତି, ସେଠି ମୋତେ ବହୁତ ଲୋକ କହୁଛନ୍ତି, ଚେଞ୍ଜ କରିବା ସମୟରେ ବହୁତ କଷ୍ଟ ହେଉଛି କମ୍ପାନୀରେ। ମୁଁ ଗୋଟେ କଥା କହିଥାଏ, ଯଦି ଆପଣଙ୍କର ସେଠି ଦେଖୁଛନ୍ତି ପୁରା 100 ଟୁ 100 ଓକେ ଅଛି, ଏଠି ବହୁତ ଖରାପ ଚାଲିଛି, ତାହେଲେ ଆପଣ ଚେଞ୍ଜ କରନ୍ତୁ ଗୋଚର ଅନୁସାରେ। ଜାତକ ମୋ ପାଖରେ ନାହିଁ ତ ଆପଣ ଜାତକ ଦେଖିକି ଚେଞ୍ଜ କରନ୍ତୁ, ନହେଲେ ମଧ୍ୟ ପ୍ରୋବ୍ଲେମ୍ ହେବ। ଏଠୁ କାନ୍ଥରେ ଯାଇ ମରକରେ ପଡ଼ିବେ, ପ୍ରୋବ୍ଲେମ୍ କ୍ରିଏଟ୍ 100% ହେବ, ଏଥିରେ କିଛି ଭାବିବାର ବି ନାହିଁ। କର୍ମକ୍ଷେତ୍ରରେ ଜବ୍ ପ୍ଲେସମେଣ୍ଟ ପାଇଁ କହିଛି, 15 ତାରିଖ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଭଲ ଅଛି। ଶନି ପରିବର୍ତ୍ତନ ଆଣିଥାନ୍ତି। ରିସ୍କ ନେବାକୁ ଶକ୍ତି ନିଅନ୍ତୁ, ମନ ରିସ୍କ ନିଅନ୍ତୁ, ନୂଆ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଆପଣ ପ୍ରାଇଭେଟ୍ ଜବ୍ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଇଯାନ୍ତୁ 15 ତାରିଖ ପୂର୍ବରୁ। ଶନି ରବି ଉଚ୍ଚରେ ଅଛନ୍ତି, 12 ମାସରେ ଥରେ ଆସନ୍ତି ରବି, ମାସେ ପାଇଁ ଆସନ୍ତି। ବହୁତ ବଢ଼ିଆ ଅଛି ଆପଣମାନଙ୍କ ପାଇଁ, ବହୁତ ବହୁତ ଭଲ ଅଛି। ଟ୍ରାଏ ତ କରନ୍ତୁ ଆଟଲିଷ୍ଟ, କିନ୍ତୁ ନିଜେ ପ୍ରିପେୟାର ଟ୍ରାଏ କରନ୍ତୁ। ମୁଁ କହିଥିଲେ ହେବନି, ଜାତକରେ ରବି କିଛି ଦେଖିବାକୁ ପଡ଼ିବ, ବଟ୍ ଗୋଚର ଅନୁସାରେ ବହୁତ ବଢ଼ିଆ ଅଛି। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, କିଛି ନୂଆ ଜିନିଷ ଆଡ଼୍ କରନ୍ତୁ, କିଛି ନୂଆ ଡେକୋରେଟିଭ୍ ଆଇଡ଼ିଆଜ୍ ନିଅନ୍ତୁ। ଆପଣ କିଛି କନସଲ୍ଟିଂ କାମ କରୁଛନ୍ତି, ବହୁତ ଭଲ ଅଛି। ୟୁଟ୍ୟୁବ୍ ପାଇଁ କାମ କରୁଛନ୍ତି, ଭଲ ଅଛି। ଆପଣ କୌଣସି କସ୍ମେଟିକ୍ସ ଆଇଟମ୍ କରୁଛନ୍ତି, ଭଲ ଅଛି। କିଛି ଡ୍ରେସ୍ ଦୋକାନ କରୁଛନ୍ତି, ବହୁତ ଭଲ ଅଛି। ତ ସବୁ ଲକ୍ଜରିୟସ୍ ଆଇଟମ୍, ଇଣ୍ଟେରିୟର ଡିଜାଇନିଂ କରୁଛନ୍ତି, ବହୁତ ଭଲ ଅଛି। ଇଣ୍ଟେରିୟର ଡେକୋର କରୁଛନ୍ତି, ଭଲ ଅଛି। ଏସବୁ ବିଜନେସ୍ ଆପଣ ଗ୍ରୋ କରିପାରିବେ ଯଦି ଏସବୁ ଆଇଟମ୍ ଆପଣ କରୁଛନ୍ତି, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଧୀରେ ଧୀରେ ଗ୍ରୋ କରିବେ, ବଟ୍ ଗ୍ରୋ କରିବେ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଗୋଟି ଗୋଟି ପ୍ରଶ୍ନରେ ଗୋଟି ଗୋଟି ଉତ୍ତର ଦେଲି। ଆଉ ଯାହା କିଛି ମନରେ ପ୍ରଶ୍ନ ଅଛି, ନିଶ୍ଚିତ କୁହନ୍ତୁ, ଭିଡ଼ିଓ ସେଇ ଅନୁସାରେ ବନେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଇଏ ହେଉଛି ଗୋଚର ସ୍ଥିତି। ଗ୍ରହମାନେ ଯେଉଁ ଆକାଶରେ ନବଗ୍ରହ ଗୋଚର କରୁଛନ୍ତି, ତା ସ୍ଥିତି କହିଲି ସମସ୍ତଙ୍କ ପାଇଁ। ବାକି ଜାତକରେ ଆପଣଙ୍କର ବହୁତ ଜିନିଷ ଲୁଚି ରହିଛି। ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ। ଆପଣ ଲାଇଫ୍ରେ ବହୁତ ଲାଇଫ୍ରେ ଚେଞ୍ଜ ହେଇପାରିବ, ବହୁତ ଲୋକ ମଧ୍ୟ ଚେଞ୍ଜ ହେଇଛି। ହାଲାକି ଯେଉଁମାନଙ୍କର ଚେଞ୍ଜ ହେବ, ସେମାନେ ଆମକୁ ଆନ୍ସର୍ ଦିଅନ୍ତି ନାହିଁ, ନହେଲେ ଗୁରୁଜୀ ଆମକୁ ବହୁତ ଥର ଫୋନ୍ କରନ୍ତି। ତେଣୁ ମୁଁ କହୁଛି, ମୁଁ ଏକୁଟିଆ ହିଁ ପଣ୍ଡିତ, ଏକୁଟିଆ ଜାଣିଛି, ବହୁତ ଜ୍ଞାନୀ ବୋଲି। ଯେକୌଣସି ଜ୍ୟୋତିର୍ବିଦକୁ ଆପଣ ଭକ୍ତିରେ ତାଙ୍କ ପାଖରେ ପହଞ୍ଚନ୍ତୁ। ଜଣେ ପାଠ ପଢ଼ିଛନ୍ତି ମାନେ ଆପଣଙ୍କ ଲାଇଫ୍ ଜଣେ ଚେଞ୍ଜ କରିବେ। ତାଙ୍କ ପାଖରେ ନମ୍ର ଭକ୍ତି ସହିତ କୁହନ୍ତୁ, ତାଙ୍କୁ କେବେ ପରୀକ୍ଷା କରନ୍ତୁ ନାହିଁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଓକେ, ମୁଁ ଯାହାଙ୍କର ଫେଭରେଟ୍ ଆମେ ଚେକ୍ କରନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍, ଆପଣଙ୍କୁ ଯଦି ଲାଗୁଛି ମୋ କଥାରେ ସତ୍ୟତା ଅଛି, ମୁଁ ଆପଣଙ୍କ ପରିବର୍ତ୍ତନ କରିପାରିବି, ମୋ ସହିତ କନସଲ୍ଟ ଆପଣ କରିପାରିବେ। କନସଲ୍ଟ ଦୁଇଟା ଉପାୟ, ଗୋଟେ ହେଉଛି online best idea and offline second idea. ଘରେ ବସି ଅନଲାଇନ୍ରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଜାତକ ଦେଖିପାରିବେ, ନିଜ ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ନିଜ ଫଟୋ ଦେଖି ଫେସ୍ ରିଡ଼ିଂ କରିବେ। ଭିଡ଼ିଓ କଲ୍, ଅଡ଼ିଓ କଲ୍ ବି ବହୁତ ଆଭେଲେବଲ୍ ଅଛି। ଆପଣ ଯଦି ମଧ୍ୟ ପର୍ସନାଲ୍ ମିଟ୍ କରିକି ଆପଣ ସହିତ ମୋ ସହିତ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖା କରିପାରିବେ ମୋ ସହିତ। ସ୍ଥାନ ହେଉଛି ହଂସପାଳ, ଭୁବନେଶ୍ୱର। ଓକେ, ଆପଣ ପଚାରିବେ ହଂସପାଳ, ବହୁତ ଲୋକ ବୁଝିପାରନ୍ତି। ହଂସପାଳ ହେଉଛି ପାହାଳ ରସଗୋଲା ଶୁଣିଥିବେ ଜଷ୍ଟ ଆଗକୁ ଆଣ୍ଡ ଆପଣ ରସୁଲଗଡ଼ ମଝିରେ ହଂସପାଳ, ମନେ ରଖିଥାନ୍ତୁ। ବିଲକୁଲ ମେନ୍ ରୋଡ଼ ଉପରେ ଅଫିସ୍ ଅଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ମୋ ସହିତ ଯୋଗାଯୋଗ ପାଇଁ ନମ୍ବର ଦେଇଦେଉଛି, ଆପଣମାନେ କଣ୍ଟାକ୍ଟ ମୋତେ କରିପାରିବେ। But it's completely paid service, ଏଥିପାଇଁ ମୋତେ କିଛି ପାଉଣା ଲାଗିବ, ବହୁତ କିଛି ନୁହେଁ, ବହୁତ କିଛି ପାଉଣା ଲାଗିବ ସମସ୍ତଙ୍କ ପାଇଁ। ତା ସହିତ ନବଗ୍ରହ ଶାନ୍ତି ପୂଜା ମଧ୍ୟ ଆପଣ କରିପାରିବେ। ଏବଂ ଯଦି କହିବି ପ୍ରତିକାର, ଦେଖନ୍ତୁ, ରେମେଡ଼ିଜ୍ ବହୁତ ଆବଶ୍ୟକ ଲାଇଫ୍ରେ ଥାଏ। ରୋଗ ଅଛି ଔଷଧ ଅଛି, ରେମେଡ଼ିଜ୍କୁ ଭକ୍ତିରେ କରନ୍ତୁ, ଲାଇଫ୍ ଚେଞ୍ଜ ହେଇଯିବ। ପ୍ରଥମ କଥା ହେଉଛି 5ଟା ଶନିବାର ଶନି ମନ୍ଦିରରେ ପୂଜା, ଭୋଗ, ହୋମ କରନ୍ତୁ, ଶନିଙ୍କ ଦର୍ଶନ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ପ୍ରତିଦିନ ପଢ଼ନ୍ତୁ, 108 ଥର ନିଶ୍ଚୟ ପଢ଼ନ୍ତୁ। ତାପରେ ଆପଣ ଖାଦ୍ୟ ଖାଆନ୍ତୁ, ଦେଖନ୍ତୁ ଶନିର ପ୍ରଭାବ ନିଶ୍ଚିତ ଆପଣଙ୍କୁ ଟିକେ କମ୍ ଲାଗିବ। ତା ପାଇଁ ଶନି କବଚ ମଧ୍ୟ ଆପଣ ମୋ ଭଳିଆ ପିନ୍ଧିପାରିବେ। ଏବଂ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ। ଏ ସମୟରେ ମଙ୍ଗଳବାର ଦିନ ନନଭେଜ୍ ଆମିଷ ଖାଆନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ, କୌଣସି ଖରାପ କାମ ମଙ୍ଗଳବାର ଦିନ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଶନି ସାଥୀ ଏବଂ ହନୁମାନଙ୍କ ପାୱାର ହିଁ ଶନି ବଞ୍ଚେଇଥାନ୍ତି କି ହନୁମାନ ବଞ୍ଚେଇଥାନ୍ତି। ଆପଣ କୌଣସି ପ୍ରୋବ୍ଲେମରେ ବହୁତ ପଡ଼ିଯିବେ ଯଦି ଆପଣ ମଙ୍ଗଳବାର କିଛି ଭୁଲ କରୁଛନ୍ତି। ଆଟଲିଷ୍ଟ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ସେଠି ସିନ୍ଦୁର ଲଗା, ହନୁମାନ ସିନ୍ଦୁର ଲଗାନ୍ତୁ, ଦକ୍ଷିଣ କାଳୀ ଦର୍ଶନ କରନ୍ତୁ, ବହୁତ ଭଲ ଆପଣଙ୍କର ରହିବାକୁ ଯାଉଛି। ଶମି ବୃକ୍ଷ ମୂଳେ ଟିକେ ପାଣି ଦିଅନ୍ତୁ, ଅସୁସ୍ଥ ଗଛ ମୂଳେ ଆପଣମାନେ ଜଳଦାନ କରନ୍ତୁ ଏ ସମୟରେ। ତା ସହିତ ଟିକେ ଗୁଡ଼ ଆଉ ଟିକେ ବିରି ମଧ୍ୟ ଦାନ କରନ୍ତୁ, ବହୁତ ଭଲ ରହିବ। ବିଷ୍ଣୁ ସହସ୍ର ନାମ ସବୁଦିନ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ହି ସପୋର୍ଟେବଲ୍ ରହିବ। ଘରେ ପିତାମାତା ଅଛନ୍ତି ନାହାନ୍ତି, ଯଦି ଅଛନ୍ତି ସେବା କରିନିଅନ୍ତୁ, ନାହାନ୍ତି ସ୍ମରଣ କରିନିଅନ୍ତୁ, ଜୀବନ ସାରା ସୁନ୍ଦର ହେବ। ଇଏ ଥିଲା ମାସିକ ରାଶି ଫଳ ମେଷ ରାଶି ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ଏବଂ ଅନ୍ୟ କାହାର ଉପକାର ହେଉ, ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରିନିଅନ୍ତୁ। ଗୁରୁଦେବ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ ଦେବେ। ପରୀକ୍ଷାର କଥା। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ। ଜୟ ଜଗନ୍ନାଥ।